Welcome to Dipi's Kitchen. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ଆଜି ମୁଁ ବହୁତ ସୁନ୍ଦର ରେସିପି ବନେଇବାକୁ ଯାଉଛେ, mushroom with mix veg Manchurian. ମୁଁ ଏଠି କିଛି ଏସବୁ ସାମଗ୍ରୀ ଦରକାର। ମୁଁ କିଛି ବନ୍ଧାକୋବିକୁ କାଟିକି ରଖିଛି, ମସରୁମକୁ ଧୋଇକି ହଳଦୀ ପାଣିରେ ଚୁପୁଡ଼ିକି ରଖିଛି, କିଛି ଭୃସଙ୍ଗ ପତ୍ର ନେଇଛି, କିଛି ପିଆଜ କଟା ନେଇଛି, କ୍ୟାପ୍ସିକମ୍ କଟା ନେଇଛି, ଗାଜରକୁ ଘୋରିକି ରଖିଛି, ବିନ୍ସକୁ ଛୋଟ ଛୋଟ କରି କାଟିକି ରଖିଛି, ବିଟ୍କୁ ବି ଘୋରିକି ରଖିଛି, କିଛି କଞ୍ଚା ଲଙ୍କା କାଟିକି ରଖିଛି, ଅଦା ରସୁଣ ଛେଚା ନେଇଛି, ରସୁଣ କଟା ନେଇଛି ଏବଂ ଅଦା କଟା ନେଇଛି। ଏଥିରେ କର୍ଣ୍ଣଫ୍ଲୋର୍, ମଇଦା, ଟମାଟୋ ସସ୍, ଧନିଆ ପାଉଡ଼ର, ଚିନି, ଲଙ୍କା ପାଉଡ଼ର, ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଆଉ ସୋୟା ସସ୍ ନେଇଛି ଏବଂ ଭିନେଗାର ନେଇଛି। ଚାଲ ଆମେ ପ୍ରସ୍ତୁତ କରିବା। ଏହାକୁ ଆମେ ସବୁ ମିକ୍ସ କରିବା। ଫାଷ୍ଟ ଆମେ ବନ୍ଧାକୋବି ପକାଇବା। ଛତୁ ପକାଇବା। ଗାଜର ପକାଇବା। ବିଟ୍ ପକାଇବା। ଅଦା ରସୁଣ ଛେଚା ପକାଇବା। କିଛି କଞ୍ଚା ଲଙ୍କା ପକାଇବା। ଏଥିରେ ଆମେ ଧନିଆ ପାଉଡ଼ର ଦେବା। ଅଲରେଡ଼ି କଞ୍ଚା ଲଙ୍କା ପକେଇଛେ, ହାଲକା ଲଙ୍କା ପାଉଡ଼ର ଦେବା। ଗୋଲମରିଚ ପକାଇବା। ଲୁଣ ପକାଇବା। ମଇଦା ନେବା, ମଇଦା 5 ସ୍ପୁନ୍ ନେବା। କର୍ଣ୍ଣଫ୍ଲୋର୍ ନେବା। ଅଳ୍ପ ଅଳ୍ପ ପାଣି ଦେଇକି ମିକ୍ସ କରିବା। ଭଲସେ ମିକ୍ସ ହେଇଗଲାଣି। ଚାଲ ଆମେ ପ୍ରସ୍ତୁତ କରିବା। ତେଲ ଆମର କଡ଼େଇରେ ଗରମ ହେଇଗଲାଣି। ଏହିପରି ଭାବରେ ଛୋଟ ଛୋଟ ବଲ୍ କରିକି ଫ୍ରାଏ କରିବେ। ଏହି ଭାବରେ ପକାଇବେ। ଏବେ ଆମର ଏଗୁଡ଼ା ଛାଣି ହେଇ ଆସିଲାଣି। ଏବେ ଆମେ ବାହାର କରିଦେବା। ଏହିପରି ଭାବରେ ମୁଁ ସବୁଗୁଡ଼ିକୁ ଛାଣିକି ରଖିଛି। ଚାଲ ଆମେ ପ୍ରସ୍ତୁତ କରିବା। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ପିଆଜ ପକାଇବା। କଞ୍ଚା ଲଙ୍କା ପକାଇବା। ଅଦା ରସୁଣ କଟା ପକାଇବା। କଟା ବିନ୍ସ ପକାଇବା।
କ୍ୟାପ୍ସିକମ୍ ପକାଇବା ଏବଂ ଭୃସଙ୍ଗ ପତ୍ର ପକାଇବା। ବେଶୀ ଫ୍ରାଏ କରିବାନି, ହାଲକା ଫ୍ରାଏ କରିବା। ଗୋଟେ ସ୍ପୁନ୍ ଭିନେଗାର ପକାଇବା, 4 ସ୍ପୁନ୍ ସୋୟା ସସ୍ ପକାଇବା, ଟେଷ୍ଟ ଲାଗେ। ପ୍ରସ୍ତୁତ ହୋଇଗଲା ଆମର ଛତୁ ମିକ୍ସ ଭେଜ୍ ମଞ୍ଚୁରିଆନ୍। ଦେଖୁଛନ୍ତି କେତେ ସୁନ୍ଦର ଦେଖାହେଉଛି। ଆପଣ ଏହାକୁ ଇଭିନିଂ ସ୍ନାକ୍ସରେ ଖାଇପାରିବେ ଏବଂ ରୁଟିରେ ବି ଖାଇପାରିବେ, ବହୁତ ୟମି ଲାଗିବ। Thank you.